ୱାର୍ଡ଼ ମେମ୍ବର ଶ୍ରୀ ପ୍ରଶାନ୍ତ ପ୍ରଧାନ। ଆଜି କହିବାର ତାତ୍ପର୍ଯ୍ୟ ହେଲା ଆଜ୍ଞା, ଦାରିଂବାଡ଼ି ପଞ୍ଚାୟତରେ ଯେଉଁ ଆଜି ଅନଶନରେ ଆମେ ବସିଛୁ, ଆଉ ଆମ ପଞ୍ଚାୟତରେ ଯେଉଁ ଦୁର୍ନୀତି ଅଛି ତାହା ମୁଁ ଆପଣମାନଙ୍କ ସମ୍ମୁଖରେ କହିବାକୁ ଯାଉଛି। ପ୍ରଥମ କଥା ହେଲା, ସରପଞ୍ଚ ମ୍ୟାଡ଼ାମ ସୁଶ୍ରୀ ଚନ୍ଦ୍ରିକା ମଲ୍ଲିକ, ସେ ମାସିକ ବୈଠକ ମଧ୍ୟ ଠିକ୍ସେ କରିନାହାନ୍ତି ଏବଂ ପଲ୍ଲୀ ସଭା ମଧ୍ୟ ଠିକ୍ ଭାବରେ ସେମାନେ କରିନାହାନ୍ତି ଏବଂ ଗ୍ରାମ ସଭା ମଧ୍ୟ ଠିକ୍ସେ କରିନାହାନ୍ତି। ଯାହାରି ଫଳରେ ଆମେ ସୁପ୍ତ ଅବସ୍ଥାରେ ରହିଲୁ। ଆମ ୱାର୍ଡ଼ ପାଇଁ କାମ ଗୋଟେ ମଧ୍ୟ ପାଇପାରିଲୁନି। ଏତିକି କଥା ନୁହେଁ ଆଜ୍ଞା, ଆହୁରି ଦୁର୍ନୀତି ଅଛି। ଦେଖନ୍ତୁ ଆଜ୍ଞା, ଯେଉଁମାନେ ମରିଗଲେ ଆଜ୍ଞା, ସେମାନଙ୍କର ହରିଶ୍ଚନ୍ଦ୍ର ପଇସା ମଧ୍ୟ ସେ ହଡ଼ପ କରିକି ଖାଇଲେ। ତା ସହିତ ଆହୁରି ଦୁର୍ନୀତି ଅଛି ଆଜ୍ଞା, ଯେଉଁଟାକି ଆମର ଭତ୍ତା ପଇସା, ଯେଉଁମାନେ କି ଭତ୍ତା ପାଉଥିଲେ ଆଜ୍ଞା, ସେମାନେ ଯେତେବେଳେ ମରିଗଲେ ସେମାନଙ୍କର ଭତ୍ତା ଖାତା ରଖି ନିଜେ ପିଅନ ସାରଙ୍କଠୁ ମିଶି ସେମାନେ ଦୁଇ ଜଣ ଖାଉଥିଲେ। ଏପରି ପ୍ରେକ୍ଷୀରେ ଅନେକ ସେମାନେ ଦୁର୍ନୀତି ଗ୍ରସ୍ତରେ ଅଛନ୍ତି। ସେଥିସକାଶୁ ଆମମାନେ 16 ଜଣ ମେମ୍ବର ସହିପାରିଲୁନୁ। ସେଥିପାଇଁ ଆମମାନେ ଦିନେ ଗୋଟେ ଜାଗାରେ ବସିଲୁ, ଚିନ୍ତା କଲୁ, ଆମେ ଦୁର୍ନୀତିକୁ ସହିପାରିବା ନାହିଁ। ଏ ଦୁର୍ନୀତିକୁ ହଟେଇବା ପାଇଁ ଆମମାନେ ଏକ ହେବା। ଏକ ହେଇକି ଆମେ ଆଲୋଚନା କରିକି ନାଇଁ, ଆମେ ଲିଖିତ ମାଧ୍ୟମରେ ସବ୍ କଲେକ୍ଟର ପାଖକୁ ଯିବା, ମେମୋରାଣ୍ଡମ୍ ଦେଇଯିବା କହିକି ଆମେ ଗଲୁ। ଗଲା ପରେ ଆମମାନଙ୍କୁ ନିର୍ଦ୍ଧାରିତ ତାରିଖ କରିକି ସବ୍ କଲେକ୍ଟର ମ୍ୟାଡ଼ାମ୍ ଆମମାନଙ୍କୁ ଭୋଟିଂ କରିବା ପାଇଁ 17 ତାରିଖ ଦିନ ଆମମାନଙ୍କୁ ଦେଇଥିଲେ। ତା ସହିତ ଆମମାନଙ୍କୁ ପ୍ରିଜାଇଡ଼ିଂ ଅଫିସର ଭାବରେ ଆମର ତହସିଲଦାର ଆଜ୍ଞାଙ୍କୁ ଦେଇଥିଲେ ଏବଂ ତହସିଲଦାର ମଧ୍ୟ ଆମମାନଙ୍କୁ ନୋଟିସ୍ କରିଥିଲେ 17 ତାରିଖ ଦିନ ଆମମାନଙ୍କର ଭୋଟିଂ ହେବା ପାଇଁ। ଏବଂ 17 ତାରିଖ ଦିନ ଆମେ ସମସ୍ତେ ବ୍ଲକ ଅଧିକାରୀ ହଲକୁ ଗଲୁ ଏବଂ ସେ ଜାଗାରେ ଆମମାନେ ଯେତେବେଳେ ଗଲୁ, 10:30ରେ ଆମେ ପହଞ୍ଚିଲୁ। କିନ୍ତୁ ସେହି ସମୟରେ ଆମେ ବସିଥିବା ସମୟରେ ପ୍ରିଜାଇଡ଼ିଂ ଅଫିସର ଦେଖାଦେଲେନି କି ଆସିଲେନି। କେ ଜାଣି କ'ଣ ହେଇଥାଇପାରେ, ଆମେ ଜାଣିପାରିନୁ ନା ରାଜନୀତି କ୍ଷେତ୍ରରେ ଦ୍ୱାରା ତାଙ୍କୁ ଚାପ ପଡ଼ିଛି କ'ଣ, ଆମେ ଜାଣିପାରିନୁ। ଆମେ ଘଣ୍ଟେ ପର୍ଯ୍ୟନ୍ତ ସେ ସମୟରେ ଅପେକ୍ଷା କରି ରହିଲୁ, ତଥାପି ସେମାନେ ଆସିଲେନି। ଆଉ ଥରେ ଆମେମାନେ ଭାବିଲୁ, ନାଇଁ, ଏଠୁ ତ ଆସିପାରିଲେନି, ଆମେ ଯିବା ତହସିଲ ପାଖକୁ ଯିବା, ସେଇଠି ଥିବେ ଅଫିସରେ କହିକି ଅଫିସକୁ ଆସିଲୁ। ଅଫିସରେ ବି ନଥିଲେ। ଆଉ ଥରେ ଆମେ ଭାବିଲୁ, ନାଇଁ, ଆଜି ଆମମାନେ ଏଠି ବସିବା, ଯେତେ ପର୍ଯ୍ୟନ୍ତ ଆମେ ଏଠି ବସିବା ସେତେ ପର୍ଯ୍ୟନ୍ତ ସେ ନ ଆସିଲେ ଆମେ ବସିବା। ବସିଲୁ ଆଜ୍ଞା, ନ ଆସିଲେନି। ତାପରେ ଆମେ ଭାବିଲୁ, ନାଇଁ, ଆମର ଆସିଷ୍ଟାଣ୍ଟ ତହସିଲଦାର ମ୍ୟାଡ଼ାମ୍ ଅଛନ୍ତି, ତାକୁ ପଚାରିଯିବା କହିକି ଆମେ ଗଲୁ। ଆସିଷ୍ଟାଣ୍ଟ ତହସିଲଦାର ମ୍ୟାଡ଼ାମ୍ କହିଲେ, ଆପଣ ଗୋଟେ ଲେଖିକି ଦିଅନ୍ତୁ। ଆମେ କହିଲୁ, ଆମେ କାହିଁକି ଲେଖିକି ଦେବୁ? ଆମେ କାହିଁକି ଲେଖିକି ଦେବୁ? ଆମେ ପଚାରିବାକୁ ଆସିଥିଲୁ, ଆମର ଭୋଟିଂ 17 ତାରିଖରେ ଥିଲା, ଆଉ କ'ଣ ପାଇଁ ଆମର ପ୍ରିଜାଇଡ଼ିଂ ଅଫିସର ବା ତହସିଲଦାର କ'ଣ ପାଇଁ ଆସିଲେନି, ତାହା ଆମେ ପଚାରିବାକୁ ଆସିଥିଲୁ। ଆପଣ ଯଦି ଜାଣିଛନ୍ତି କୁହନ୍ତୁ କହିଲୁ। ମୁଁ କହିପାରିବିନି, ଲେଖିକି ଦିଅନ୍ତୁ। ଆମେ ଲେଖିକି ଦେଇପାରିବୁନୁ କହିବାରୁ ସେ ମୁଁ ବି ଦେବିନି ବୋଲି ସେ କହିଲେ। ସେଥିସକାଶୁ ଆମେମାନେ ଚିନ୍ତା କଲୁ, ନାହିଁ, ଆମେ ଅନଶନରେ ବସିବା, ଯେତେ ପର୍ଯ୍ୟନ୍ତ ଆମର ଯେଉଁ ଭୋଟିଂଟା ଆମକୁ ଆଉ ଥରେ ତାରିଖ ଯଦି ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଆମେ ବସିବା କହିକି ଆମେ ଆଲୋଚନା କରିଲୁ। ଏପର୍ଯ୍ୟନ୍ତ ଆମକୁ ଦେଖା ଦେଇନାହାନ୍ତି। ଆମକୁ ଯେଉଁ ପର୍ଯ୍ୟନ୍ତ ଭୋଟିଂର ଡେଟ୍ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଅନଶନରେ ବସିବୁ ଏବଂ ଆଗାମୀ ଯେଉଁ ଦିନରେ ଯଦି ଦେବେନି ତାହେଲେ ଆମେମାନେ ରାଜରାସ୍ତା ମଧ୍ୟ ଓହ୍ଲିବୁ। ଆଜି ଦିନରେ ପଞ୍ଚାୟତ ମଧ୍ୟ ତାଲା ପକାଇଛୁ ଏବଂ ଆଜି ତହସିଲ ଅଫିସ ମଧ୍ୟ ତାଲା ପକାଇଛୁ। ଆଗାମୀ ଦିନରେ ଆମର ଯଦି କଥା ଶୁଣିବେନି ତାହେଲେ ବ୍ଲକ ମଧ୍ୟ ତାଲା ପକାଇବୁ।
ଆଚ୍ଛା, ସର୍ବମୋଟ ୱାର୍ଡ ମେମ୍ବର ସଂଖ୍ୟା କେତେ?
ସର୍ବମୋଟ ଆମର ୱାର୍ଡ଼ 22ଟା, କିନ୍ତୁ 21ଟା ୱାର୍ଡ଼ ମେମ୍ବର ଅଛନ୍ତି।
ଆଚ୍ଛା, ଆପଣମାନେ ଟୋଟାଲ କେତେ ଜଣ ତାଙ୍କ ବିରୋଧରେ ଅଛନ୍ତି?
16 ଜଣ।
ଆପଣମାନେ କେତେ ସମୟ ହେଲାଣି ଏଠି ବସିଲେଣି?
ଆମର କାଲି 4ଟାଠୁ ବସିଛୁ ଆଜ୍ଞା, ଏଇଠି ଏକା ଶୋଇଲୁ, ଆଜି ଏପର୍ଯ୍ୟନ୍ତ ଆମେ ବସିଛୁ।
ସବ୍ କଲେକ୍ଟର ମ୍ୟାଡ଼ାମ୍ ଏଠାକୁ ନ ଆସିବା ପର୍ଯ୍ୟନ୍ତ ଆମେ କେହି ଉଠିବୁନି କି କୁଆଡ଼େ ଯିବୁନି। ଗୋଟେ ଦିନ ହଉ କିମ୍ବା ସପ୍ତାହେ ହଉ କିମ୍ବା ମାସେ ବି ହଉ, ଆମେ କେହି କୁଆଡ଼େ ଯାଇପାରିବୁନି।
ଆପଣମାନଙ୍କ ଦାବି କ'ଣ କ'ଣ ଅଛି?
ଆମର ଦାବି କ'ଣ ମାନେ ସରପଞ୍ଚ ଆମକୁ କ'ଣ ପଞ୍ଚାୟତ ଅଫିସରୁ କିଛି କାମ ଦେବେନି, କିଛି ନାହିଁ। ଏମିତିକି କ'ଣ ଗ୍ରାମ ମିଟିଂ ହେଉନି, ପଲ୍ଲୀ ସଭା ବି ହେଉନି କିଛି। ଆମେ ୱାର୍ଡ଼ ମେମ୍ବର ମାନେ ଆମେ କିଛି ଜାଣୁନୁ, ତ ଗାଁ ଲୋକ ଆଉ କ'ଣ ଜାଣିବେ?
ଯେହେତୁ ଆପଣ ଜଣେ ମହିଳା ଆଉ ସରପଞ୍ଚ ବି ଜଣେ ମହିଳା ପ୍ରାର୍ଥୀ ଅଛନ୍ତି, ତେବେ
ମହିଳା, କିନ୍ତୁ ତାଙ୍କେ ତ କିଛି ଆମର ମାନେ କିଛି ବି ଏମିତି ମାନେ କିଛି ଦାୟିତ୍ୱ ହିସାବରେ ନେଉନାହାନ୍ତି, ତ ଆମେ କେମିତି ଜାଣିବୁ?
ଉନ୍ନତିମୂଳକ କାର୍ଯ୍ୟ ହେଉନି ଆପଣଙ୍କର ପଞ୍ଚାୟତରେ?
ନାଇଁ, 3 ବର୍ଷ କାଳ ହେଲା।
ଆଉ ଜଣେ କେତେ ଜଣ ୱାର୍ଡ଼ ମେମ୍ବର ସେଟା? One, two.
ମୋ ନାଁ ହେଉଛି ବୁନିତା ପ୍ରଧାନ, ଦାରିଂବାଡ଼ି ପଞ୍ଚାୟତର ୱାର୍ଡ଼ ମେମ୍ବର, 12 ନମ୍ବର ୱାର୍ଡ଼ର। ଆଉ ଆମର ଦୀର୍ଘ 3 ବର୍ଷ କାଳ ହେଲାଣି କୌଣସି କାମ ହେଇନି ଆମ ୱାର୍ଡ଼ରେ କିମ୍ବା ଆଉ କୌଣସି ୱାର୍ଡ଼ରେ ବି କାମ ହେଇନି। ତ ସେଥିପାଇଁ ଆମେ ବହୁତ କଷ୍ଟରେ ରହିଲୁ। ଏଥର ଆମେ ପଦବୀ ଉଠେଇଲୁ ଯେ ତାଙ୍କୁ ଆମେ ଅନାସ୍ଥା ପ୍ରସ୍ତାବ ପକେଇବୁ। ପକେଇ ସାରିଲା ପରେ ତାଙ୍କେ ଆମକୁ ଭୋଟିଂ ପାଇଁ ଡାକିଲେ, କିନ୍ତୁ କୌଣସି କାରଣରୁ ଭୋଟିଂ ହେଇପାରିଲାନି। ତ କାଲି ଆମେ ଆସିକି ଜଗିଲୁ ସେଇଠି ହଲ୍ରେ, ତାଙ୍କେ ହିଁ ନ ଆସିବାରୁ ଆମେ ଆସି ତହସିଲ ଅଫିସରେ ପହଞ୍ଚିଲୁ।
କ'ଣ କାରଣ ଯୋଗୁଁ ଭୋଟିଂ ହେଇନାହିଁ ବୋଲି ଭାବୁଛନ୍ତି ଆପଣ?
କହିପାରିବୁନି ସାର୍, କୌଣସି ଆମକୁ ନୋଟିସ୍ ବି ହେଇନି ଯେ କେଉଁଥିପାଇଁ ଆମକୁ ଆସିପାରିବୁନୁ କି କ'ଣ କିଛି କହିନୁ।
କାହିଁକି କଲ ତହସିଲଦାର, ତମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଜିଲ୍ଲାପାଳଙ୍କ ନୋଟିସକୁ ଅବମାନନା କାହିଁକି କଲ ତହସିଲଦାର, ତମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଦୁର୍ନୀତିକାରୀ ସରପଞ୍ଚକୁ ଘଣ୍ଟ ଘୋଡ଼ାଇ ରଖିବା ତହସିଲଦାର, ତମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ୱାର୍ଡ ମେମ୍ବର ମାନଙ୍କୁ ନୋଟିସ ଦେଇ କୁଆଡ଼େ ଗଲ ତହସିଲଦାର, ତମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ବିନା ନୋଟିସରେ ଅନାସ୍ଥା ଭୋଟକୁ ବାତିଲ କରିବା ତହସିଲଦାର, ତମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ବିନା ନୋଟିସରେ ଅନାସ୍ଥା ଭୋଟକୁ ବାତିଲ କରିବା ତହସିଲଦାର, ତମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ସରକାର ନୋଟିସକୁ 1032କୁ ଅବମାନନା କାହିଁକି କଲ ତହସିଲଦାର, ତମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ୱାର୍ଡ ମେମ୍ବର ମାନଙ୍କୁ ଅସମ୍ମାନ କାହିଁକି କଲ ତହସିଲଦାର, ତମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ୱାର୍ଡ ମେମ୍ବର ମାନଙ୍କୁ ଅସମ୍ମାନ କାହିଁକି କଲ ତହସିଲଦାର, ତମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଜିଲ୍ଲା ପ୍ରଶାସନ ଚିଠିକୁ ତହସିଲଦାର ତମେ ଅବମାନନା କାହିଁକି କଲ ତମେ ତହସିଲଦାର, ତମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଜିଲ୍ଲା ପ୍ରଶାସନ ଚିଠିକୁ ତହସିଲଦାର ତମେ ଅବମାନନା କାହିଁକି କଲ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।